ମାନସ, ଯଦି ଅନୁଗୁଳ କଥା କହିବା, ଅନୁଗୁଳରେ କେତୋଟି କାଉଣ୍ଟିଂ ସେଣ୍ଟର କରାଯାଇଛି ଏବଂ କେଉଁଭଳି ଭାବେ ସୁରୁଖୁରୁରେ କାଉଣ୍ଟିଂ ହେବ ସେ ନେଇ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ପକ୍ଷେ ଏଲିନା, ଆମେ କହିପାରିବା ଯେଉଁ ଅନୁଗୁଳ ନିର୍ବାଚନ, ଅନୁଗୁଳ ଜିଲ୍ଲାଟି ଏକ ଗୁରୁତ୍ୱପୂର୍ଣ୍ଣ ଭାବେ ପରିଗଣିତ ହୋଇଥାଏ, ଯେହେତୁ ଢେଙ୍କାନାଳ ଲୋକସଭା କ୍ଷେତ୍ର ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ର, ସମ୍ବଲପୁର ଲୋକସଭା କ୍ଷେତ୍ରର ଛେଣ୍ଡିପଦା ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଯାଉଥିଲା ବେଳେ ଢେଙ୍କାନାଳ ଲୋକସଭା ନିର୍ବାଚନ କ୍ଷେତ୍ରଟି ଅଧୀନରେ ରହୁଛି ତାଳଚେର, ପାଲଲହଡ଼ା ଏବଂ ଅନୁଗୁଳ। ଏହି ତିନୋଟି ନିର୍ବାଚନ ମଣ୍ଡଳୀ ବିଶେଷ କରି ଗୁରୁତ୍ୱ ବହନ କରିଥାଏ। ଯଦି ଦେଖିବା, ଆମେ ଆସି ପହଞ୍ଚିଛେ ଅନୁଗୁଳ ଅଟୋନମସ୍ କଲେଜରେ, ଯେଉଁଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ପାଇଁ ସିଆରପିଏଫ୍ ଯବାନ ମଧ୍ୟ ମୁତୟନ କରାଯାଇଛି। ସିଆରପିଏଫ୍ ଯବାନମାନେ ଅଛନ୍ତି ଏବଂ ବିଭିନ୍ନ କାଉଣ୍ଟିଂ ବୁଥ୍ ଗୁଡ଼ିକରେ ଜଗିକି ରହିଛନ୍ତି। ପାଖାପାଖି ଆଉ ଗୋଟିଏ ଦିନ ରହିଲା। ଗୋଟିଏ ଦିନ ପରେ ପାଖାପାଖି 23 ତାରିଖ ଦିନ ସକାଳ 8ଟା ବେଳକୁ ଆରମ୍ଭ ହୋଇଯିବ କାଉଣ୍ଟିଂ। ଏବଂ ଯଦି ଦେଖିବା, ପ୍ରଥମେ ଯେଉଁ ଟେବୁଲ ରହିଛି, ପାଖାପାଖି ଗୋଟିଏ ରୁମ୍ରେ 16ଟି ଲେଖାଏଁ ଟେବୁଲ ପଡ଼ିବ ଆଉ ପ୍ରତି ଟେବୁଲରେ ଯେଉଁ ରାଉଣ୍ଡ ଭାବେ ପ୍ରଥମେ ଭିଭିପ୍ୟାଟ୍କୁ ଗଣନା କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀର ଯିଏ ରହିଛନ୍ତି ଏଜେଣ୍ଟ, ତାଙ୍କର ରହିବ ଏଜେଣ୍ଟଙ୍କ ସମ୍ମୁଖରେ ଯେଉଁ ରହିବେ ମାଇକ୍ରୋ ଅବଜର୍ଭର ରହିବେ, ପାଖାପାଖି ଆସିଷ୍ଟାଣ୍ଟ ମାଇକ୍ରୋ ଅବଜର୍ଭର ରହିବେ ଏବଂ କାଉଣ୍ଟିଂ ଅଫିସର ରହିବେ। ଅନୁଗୁଳ ଯଦି ଦେଖିବା, ପାଖାପାଖି 30 ଜଣଙ୍କୁ କାଉଣ୍ଟିଂ ଅବଜର୍ଭର ରଖାଯାଇଛି। ଆଉ ଯଦି ଦେଖିବା, ଅଧିକ ଯଦି ଦେଖିବା, 32 ଜଣ ପାଖାପାଖି କାଉଣ୍ଟିଂ ଅବଜର୍ଭର ରଖାଯାଇଛି। ଅନୁଗୁଳ ଅଟୋନମସ୍ କଲେଜରେ ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ଗଣନା କରାଯିବ। ଗୋଟିଏ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀ। ଏଇ ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ଏଠି ଗଣନା କରାଯିବ। ଦେଖିବା, ଏ ହେଉଛି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିଛି। ସୁରକ୍ଷା ବ୍ୟବସ୍ଥା ପ୍ରତି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସିଆରପିଏଫ୍ ଯବାନ ମୁତୟନ କରାଯାଇଛି। ଓଡ଼ିଶା ପୋଲିସର ମଧ୍ୟ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆମ କ୍ୟାମେରା ପର୍ସନ ସୁବ୍ରଜିତ କହିବୁ, ଦେଖିବେ ସେ ସିଧାସଳଖ ଚିତ୍ର କିଭଳି ଭାବେ ବୁଥ୍ ବାହାରେ ଜଗିକି ରହିଛନ୍ତି। ଯେଉଁ ରହିଛି ଇଭିଏମ୍ କିଭଳି ଭାବେ ସୁରକ୍ଷିତ ଭାବେ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ, କିଭଳି ଆଉ ଗୋଟିଏ ଦିନ ପରେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗଣତି ହେବ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ତର୍ଜମା କରାଯାଇଥିଲା। ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କିଛି ସମୟ ପୂର୍ବରୁ, ଅଧଘଣ୍ଟା ପୂର୍ବରୁ ପାଖାପାଖି ବୈଠକ ବସିଥିଲା, ରାଣ୍ଡମାଇଜେସନ କରାଯାଇଥିଲା ଏବଂ ବିଭିନ୍ନ କର୍ମଚାରୀଙ୍କୁ ସେଠି ଆଲୋଚନା କରାଯାଇଥିଲା। ଆଲୋଚନା ସମୟରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଏବଂ କିଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ଗଣନା କରାଯିବ। ପାଖାପାଖି ସକାଳ 8ଟାରୁ ପ୍ରଥମେ ଭିଭିପ୍ୟାଟ୍କୁ ଗଣନା କରାଯିବ। ଭିଭିପ୍ୟାଟ୍ରେ ଗଣନା କରିସାରିଲା ପରେ ଇଭିଏମ୍କୁ ଖୋଲାଯିବ ଏବଂ ଏଜେଣ୍ଟଙ୍କ ଉପସ୍ଥିତିରେ ଇଭିଏମ୍ ଖୋଲାଯିବ। କାଉଣ୍ଟିଂ ଅଫିସର ରହିବେ, ପାଖାପାଖି 30 ଜଣ କାଉଣ୍ଟିଂ ଅଫିସର ରହିବେ ଏବଂ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ପାଖାପାଖି 28 ଜଣ ରହିଛନ୍ତି ଅନୁଗୁଳରେ। ଏବଂ ଯଦି ଦେଖିବା, ମାଇକ୍ରୋ ଅବଜର୍ଭରଙ୍କୁ ମଧ୍ୟ 26 ଜଣଙ୍କୁ ନିୟୋଜିତ କରାଯିବ ଏବଂ ଆଜି କିମ୍ବା କାଲି ସୁଦ୍ଧା ସେମାନେ ଆସି ବିଭିନ୍ନ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ରହିଯିବେ। ଅନୁଗୁଳ ନିର୍ବାଚନ ମଣ୍ଡଳୀ ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ପାଇଁ ଅନୁଗୁଳରେ କରାଯାଇଛି ଗଣନା ବ୍ୟବସ୍ଥା। ଏବଂ ଦେଖିବା, ଛେଣ୍ଡିପଦା ଆଠମଲ୍ଲିକରେ ମଧ୍ୟ ପାଲଲହଡ଼ାରେ କିଭଳି ଗଣନା କରାଯିବ ଏବଂ ଯେହେତୁ ମାଓ ଉପଦ୍ରବ ଅଞ୍ଚଳ ରହୁଛି, ଶାନ୍ତି ଶୃଙ୍ଖଳାର ସହ ତାକୁ ମଧ୍ୟ କରାଯିବ। ଆଉ ଗୋଟିଏ ଦିନ ରହିଲା, ନେତାଙ୍କ ମଧ୍ୟ ହୃଦସ୍ପନ୍ଦନ ବଢୁଛି। ଯେତିକି ସମୟ ପାଖେଇ ଆସୁଛି, ନେତାଙ୍କର ମଧ୍ୟ ହୃଦସ୍ପନ୍ଦନ ବଢୁଛି। ଆମେ ମଧ୍ୟ କିଛି ନେତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ନେତା ମଧ୍ୟ ବିଭିନ୍ନ ମନ୍ଦିର ଏବଂ ବିଶେଷ କରି ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ରଖୁଛନ୍ତି ଏବଂ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। କ'ଣ ରହିଛି ଗଣନା, କ'ଣ କାହା ସପକ୍ଷରେ ଯିବ ଜନମତ, କିଏ ହାତେଇବ ଢେଙ୍କାନାଳ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରର ବିଜୟ ମୁକୁଟ, ତାହା ମଧ୍ୟ।
ତେବେ ଅନୁଗୁଳରୁ ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ମାନସ ମିଶ୍ର। କେଉଁଭଳି ଭାବେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ ରଖାଯାଇଛି ଏବଂ କେଉଁଭଳି ଭାବେ ସୁରୁଖୁରୁରେ ଇଭିଏମ୍ ମେସିନ୍ ଗୁଡ଼ିକ ନିଆଯିବ କାଉଣ୍ଟିଂ ପାଇଁ, ସେ ନେଇ ସମସ୍ତେ ସଜାଗ ଅଛନ୍ତି। ଏବଂ ଅନୁଗୁଳ ବେଶ ଗୁରୁତ୍ୱ ରଖୁଛି ଏବଂ ସେଠାରେ କାଉଣ୍ଟିଂ ସେଣ୍ଟର ଯେଉଁ କରାଯାଇଛି, ପାଖାପାଖି 5ଟି କାଉଣ୍ଟିଂ ସେଣ୍ଟର କରାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ଯେଉଁମାନେ ରିଟର୍ଣ୍ଣିଂ ଅଫିସର ଥିଲେ, ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, କେଉଁଭଳି ଭାବେ ଇଭିଏମ୍ ଏବଂ ଭିଭିପ୍ୟାଟ୍ରେ ସେମାନେ କାଉଣ୍ଟିଂ କରିବେ ସେ ନେଇ ଟ୍ରେନିଂ ଦିଆଯାଇଥିଲା ଏବଂ ସମସ୍ତେ ବେଶ ସଜାଗ ଅଛନ୍ତି। କେଉଁଭଳି ଭାବେ ସ୍ୱଚ୍ଛ ଏବଂ ସୁରକ୍ଷିତ ଭାବରେ ଗଣତି କରାଯିବ ସେ ନେଇ ସମସ୍ତେ ସଜାଗ ଅଛନ୍ତି ଏବଂ କାଉଣ୍ଟିଂ ସେଣ୍ଟର ଗୁଡ଼ିକରେ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଯେଉଁ ସବୁ ଦଳର ଏଜେଣ୍ଟମାନଙ୍କ ଉପସ୍ଥିତିରେ କାଉଣ୍ଟିଂ ଆରମ୍ଭ ହେବ ଏବଂ ସକାଳ 8ଟା ଯାହା ସମୟ ନିର୍ଦ୍ଧାରିତ ହୋଇଛି, ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣନା। ଏବଂ ଏଥର ଯାହା ମୁଖ୍ୟ ନିର୍ବାଚନ କମିଶନ ସୂଚନା ଦେଇଥିଲେ, ଯେହେତୁ ଏଥର ଭିଭିପ୍ୟାଟ୍ରେ ପ୍ରଥମ ଥର ପାଇଁ କାଉଣ୍ଟିଂ ହେବ, ତେଣୁ ରାଜ୍ୟରେ ଏଥର ଭୋଟ ଗଣନାରେ ଟିକେ ଅଧିକ ସମୟ ଲାଗିବ।
ଏବଂ ଯେହେତୁ ଖରାର ମାତ୍ରା ମଧ୍ୟ ବହୁତ ଅଧିକ ରହିଛି, ସେଥିପାଇଁ କାଉଣ୍ଟିଂ ସେଣ୍ଟର ଗୁଡ଼ିକରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି, ଏସିର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବେ ଯେଉଁମାନେ ଗଣନା କରିବେ, ରିଟର୍ଣ୍ଣିଂ ଅଫିସର କୁହନ୍ତୁ ବା ଯେଉଁମାନେ ରହିଛନ୍ତି କାଉଣ୍ଟିଂ ଅଫିସର, ସେମାନଙ୍କୁ ଯେଉଁଭଳି କୌଣସି ଅସୁବିଧା ନ ଉପୁଜେ ସେଥିପାଇଁ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ମାଇକ୍ରୋ ଅବଜର୍ଭରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି, ଯେଉଁଭଳି କୌଣସି ଅସୁବିଧା ନ ଉପୁଜେ ଏବଂ ସବୁଠାରୁ ବଡ଼ କଥା ଯେଉଁଭଳି ଭାବେ ସ୍ୱଚ୍ଛ ଏବଂ ସୁରକ୍ଷିତ ଭୋଟ ଗଣନା ହୁଏ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ତେବେ ଆଉ ଗୋଟିଏ ଦିନର ଅପେକ୍ଷା, ମାତ୍ର 48 ଘଣ୍ଟାରୁ କମ୍ ସମୟ ବାକି। 23 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣନା। ତେବେ ସମୟ ଯେତିକି ଯେତିକି ପାଖେଇ ଆସୁଛି, ସବୁ ଦଳର ନେତା ଏବଂ କର୍ମୀମାନଙ୍କର ସ୍ପନ୍ଦନ ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି, କାରଣ ସେମାନେ ଯେଉଁ ପରୀକ୍ଷା ଦେଇଥିଲେ ସେ ପରୀକ୍ଷାରେ ପ୍ରକୃତରେ ସେମାନେ କେତେ କୃତକାର୍ଯ୍ୟ ହୋଇଛନ୍ତି ତାହା ଜଣାପଡ଼ିବ ମେ 23 ତାରିଖ ଫଳାଫଳ ପରେ ହିଁ। ଜନାଦେଶ କାହା ସପକ୍ଷରେ ଯାଉଛି, ଆଗାମୀ 5 ବର୍ଷ ପାଇଁ କିଏ ସରକାର ଗଠନ କରିବ ଉଭୟ ରାଜ୍ୟରେ ଏବଂ କେନ୍ଦ୍ରରେ, ଏସବୁ କଥାର ପର୍ଦ୍ଦାଫାଶ ହେବ ମେ 23 ତାରିଖ ଫଳାଫଳ ଆସିବା ପରେ ହିଁ। ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ କାଉଣ୍ଟିଂ ହେବ ମେ 23 ତାରିଖ ଦିନ ଏବଂ ଏଥିପାଇଁ ରାଜ୍ୟରେ କାଉଣ୍ଟିଂ ବିଭିନ୍ନ ଜିଲ୍ଲାରେ କାଉଣ୍ଟିଂ ସେଣ୍ଟର ବା ଭୋଟ ଗଣନା କେନ୍ଦ୍ରଗୁଡ଼ିକ କରାଯାଇଛି ଏବଂ ସେ କେନ୍ଦ୍ରଗୁଡ଼ିକରେ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେହେତୁ ଆଉ ଗୋଟିଏ ଦିନ ବାକି, ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସମସ୍ତଙ୍କୁ ପୂର୍ବରୁ ମଧ୍ୟ ଟ୍ରେନିଂ ଦିଆଯାଇଛି ଏଥର କିଭଳି ଭାବେ ସୁରୁଖୁରୁରେ ଭୋଟ ଗଣନା ହେବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏକ୍ଜାକ୍ଟ ପୋଲ୍ ଆସିବ ମେ 23 ତାରିଖରେ, କିନ୍ତୁ ତା ପୂର୍ବରୁ ଗୋଟିଏ ଦିନ ଆଗରୁ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିଥିଲା ଏବଂ ଏ ଏକ୍ଜିଟ୍ ପୋଲ୍ ଯାହା ସପୋର୍ଟରେ ଆସିଛି ସେମାନେ ବେଶ ଉତ୍ସାହିତ ଏବଂ ଯାହା ବିପକ୍ଷରେ ଆସିଛି ଏକ୍ଜିଟ୍ ପୋଲ୍ ସେମାନେ କିଛିଟା ନାରାଜ ଅଛନ୍ତି ଏବଂ ସେମାନେ କହିବା କଥା ଏଇ ଏକ୍ଜିଟ୍ ପୋଲ୍ କେବେ ବି ଏକ୍ଜାକ୍ଟ ପୋଲ୍ ନୁହେଁ। ଏକ୍ଜିଟ୍ ପୋଲ୍ ପୂର୍ବରୁ ମଧ୍ୟ ଅନେକ ଥର ଆସିଛି, କିନ୍ତୁ ଏହା ଠିକ୍ ହୋଇନାହିଁ, ତେଣୁ ଏକ୍ଜାକ୍ଟ ପୋଲ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏକ୍ଜାକ୍ଟ ପୋଲ୍ କ'ଣ କହୁଛି ତାହା ତ ମେ 23 ତାରିଖରେ ଜଣାପଡ଼ିବ ଏବଂ ସେଥିପାଇଁ ମାତ୍ର 48 ଘଣ୍ଟାରୁ କମ୍ ସମୟ ବାକି। ସମସ୍ତେ ପ୍ରସ୍ତୁତ, କାଉଣ୍ଟିଂ ଅଫିସର ପ୍ରସ୍ତୁତ, ମାଇକ୍ରୋ ଅବଜର୍ଭର ପ୍ରସ୍ତୁତ, ପୋଲିସ ପ୍ରସ୍ତୁତ। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। କେବଳ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ମେସିନ୍କୁ ଅଣାଯିବ ଏବଂ କାଉଣ୍ଟିଂ ଆରମ୍ଭ ହେବ। ଯାହା ସୂଚନା ରହିଛି, ପୋଷ୍ଟାଲ ବ୍ୟାଲେଟ୍ରେ ଆରମ୍ଭ ହେବ କାଉଣ୍ଟିଂ, ତାପରେ ଇଭିଏମ୍ ମେସିନ୍ରେ କାଉଣ୍ଟିଂ କରାଯିବ, ତାପରେ ଭିଭିପ୍ୟାଟ୍ରେ କାଉଣ୍ଟିଂ କରାଯିବ। ପ୍ରଥମ ଥର ପାଇଁ ଯେହେତୁ ରାଜ୍ୟରେ ଭିଭିପ୍ୟାଟ୍ରେ କାଉଣ୍ଟିଂ କରାଯାଉଛି, ସେଥିପାଇଁ କିଛିଟା ଅଧିକ ସମୟ ଲାଗିବ ବୋଲି ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ସେ କହିସାରିଛନ୍ତି। ତେବେ ବର୍ତ୍ତମାନ ସାରା ରାଜ୍ୟ ସରଗରମ ଏହି ଖବରକୁ ନେଇ। ନିର୍ବାଚନ ଫଳାଫଳ ଆଉ ଗୋଟିଏ ଦିନ ପରେ ବାହାରିବ, ସେଥିପାଇଁ ସାରା ରାଜ୍ୟରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା କେବଳ ଯେ ନିର୍ବାଚନ ଫଳାଫଳ କ'ଣ ହେବ ଏବଂ କାହା ସପକ୍ଷରେ ଯିବ ଜନମତ, କିଏ ଗଢ଼ିବ ସରକାର।